ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏକ ଖୁସି ଖବର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଫଟୋ ସେୟାର କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ଏଲିନା। ହଁ ଆଜ୍ଞା, ଏଲିନା ସାମନ୍ତରାୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଖୁବ୍ ଧୁମଧାମରେ ତାଙ୍କର ସରିଛି ହଳଦୀ ସେରିମନି। ଏହି ହଳଦୀ ସେରିମନିରେ ଏଲିନାଙ୍କ ସମେତ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ଏବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ ଯେ ଏଲିନାଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଏଲିନାଙ୍କୁ ବିବାହ କରିବାକୁ ପଡ଼ୁଛି ଏବଂ ଏହି ସମୟରେ ଏହି ଫଟୋଗୁଡ଼ିକ ଉଠାଯାଇଛି ଏବଂ ଯାହାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏଲିନା ହଳଦୀ ମାଖି ବସିଥିବା ବେଳେ ପାଖରେ ବସିଛନ୍ତି ସିନ୍ଦୁର ଡବା ଧରି ଆକାଶ ଏବଂ ପାଖରେ ଅଛନ୍ତି ମଧ୍ୟ ଅନେକ କଳାକାରମାନେ। ଏବଂ ଏହି ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି ଯେ ଏଲିନା ସାମନ୍ତରାୟ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ଏବଂ ଏଲିନାଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ସବୁଆଡ଼େ ଜୋର ଧରିଛି ଏବଂ ତାଙ୍କ ଫ୍ୟାନ୍ମାନେ ମଧ୍ୟ ଏଲିନାଙ୍କ ବିବାହକୁ ନେଇ ବେଶ ଏକ୍ସାଇଟେଡ଼ ଥିବାବେଳେ ଏହା ଏକ ମୁଭିର ଫଟୋ କ୍ଲିକ୍ ଜାଣିଲା ପରେ ଅନେକ ଫ୍ୟାନ୍ମାନେ ନିଜର ଖୁସିର ବ୍ୟକ୍ତ କରିଛନ୍ତି ଯେ କାହିଁକିନା ଏଲିନାଙ୍କର ଆଉ ଗୋଟିଏ ଚଳଚ୍ଚିତ୍ର ଆସିବାକୁ ଯାଉଛି। ତେବେ ଏଲିନାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହିତ ଏଲିନାଙ୍କ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ ଏକଥା ମଧ୍ୟ ଜଣାଇବେ।